ହାଏ ଗାଇସ୍, ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଜଣେ ମଉସା ମୋତେ ଡାକିଲେ। ମୁଁ ବର୍ତ୍ତମାନ ପାଇଁ ଅଛି ଆମ ପିପିଲି ଜଗନ୍ନାଥପୁର ପାଖରେ। ଆଉ ଆସିଛୁ ଗୋଟେ ଜାଗାକୁ, ତାଙ୍କ ଗୋଟେ କୁଣିଆ ଘର। ତ ଆଜିର ସକାଳ ଭିଡ଼ିଓ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେଲା। ତ କ'ଣ କହିବି ଆଉ, ବର୍ତ୍ତମାନ ପାଇଁ ଦିନ ତ ଷ୍ଟାର୍ଟ ହେଇନି, ସକାଳ 7ଟା ହେଇଛି। 7:30 ଭିତରେ ମୋତେ ଏଠୁ ବାହାରିବାକୁ ପଡ଼ିବ। ଆଜି ମୋ ଭଉଣୀର ସାଜବାରେ ଯିବ, କାଲି ସବୁ ରେଡ଼ି ହେଇଯାଇଛି। ଏବେ ମୁଁ ତାଙ୍କ ଗାଁରେ ଅଛି, ଏଠୁ ଭଡ଼ା ନେଇକି ଆସିଛି। ତାଙ୍କୁ ନେଇକି ଗଲା ପରେ ମୁଁ ବର୍ତ୍ତମାନ ପାଇଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ବାହାରି ପଡ଼ିବି କୁଆଡ଼େ, ପୁଣି ମାଉସୀ ଘଟିକି ଯିବାର ଅଛି। ତ ମାଉସୀ ଘଟିକି ଗଲା ପରେ ଦେଖାଯିବ ସେଠି କ'ଣ କ'ଣ ଆଇଟମ୍ ସବୁ ହେଇଛି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି। ବାଏ। ଇଏ ହେଉଛି ତାଙ୍କର କିଛି ଏମିତି ଗାଁ। ଏପଟ ସାଇଡ଼୍ ଆମର ବେଶୀ ମାନେ ଚାଳ ଘରଟା ଅଧିକ ରହିଛି। ଏବେ ତ ଚାଳ ନାହିଁ, ଏ ଲୋକମାନଙ୍କର ଘର ଫର ଯଦି ଭାଙ୍ଗି ଯାଇଛି ବୋଲି ସେଥିପାଇଁ ସେମାନେ ଯେଉଁ ପାଲ ପକେଇଛନ୍ତି। ଏମିତି କିଛି ଏଠିକାର ଜାଗା। ଆଉ ଏପଟେ ବିଲ, ବହୁତ ଭଲ ଏରିଆ ଏପଟେ, ମାନେ ଡିସିପ୍ଲିନ୍ ଏରିଆ। ସକାଳଟା ପୁରା ମର୍ଣ୍ଣିଂରେ ଆପଣଙ୍କୁ ମାନେ ନ୍ୟାଚୁରାଲ୍ ଜିନିଷ ଦେଖିବାକୁ ମିଳିବ, ଯେମିତିକି ସବୁ ଚଢ଼େଇମାନଙ୍କ ସାଉଣ୍ଡ, ଗଞ୍ଜା କୁକୁଡ଼ା ବୋବାନ୍ତି, ସେଇଭଳି ଏମିତି କିଛି ଭିଡ଼ିଓ। ହାଏ ଗାଇସ୍, ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ଆସିକି ଆମେ ଆମ ମାଉସୀ ଘରେ। ବର୍ତ୍ତମାନ ପାଇଁ ଆମର ପିଠାପଣା ପୁରା ଜୋରଦାର ଷ୍ଟାର୍ଟ ହେଇଗଲାଣି। ମୁଁ ବି ସେଥିରୁ 2 3ଟା ଖଣ୍ଡେ। ତ ଚାଲ ଦେଖିବା କ'ଣ କ'ଣ ହେଇଛି। ମୋ ମାଉସୀ ଠାରୁ ଆମେ ଆଇଟମ୍ ଗୁଡ଼ାକ ସବୁ କଲେକ୍ଟ କରିବା, ସିଏ କ'ଣ କ'ଣ କହୁଛି, ସିଏ ଆପଣଙ୍କୁ ବୁଝେଇ ପାରିବ ଟିକେ ଭଲ। ମାଉସୀ, କ'ଣ କ'ଣ?
ଫେଣି ହେଇଛି, ଜିଲାପି ହେଇଛି, ଲବଙ୍ଗ ହେଇଛି, ମୁଠି ଗଜା ହେଇଛି, ସରୁ ଗଜା ହେଇଛି, ଡାଳି ଗଜା ହେଇଛି, ଜିଲାପି ହେଇଛି, ଲବଙ୍ଗ ହେଇଛି, 10-15 ପ୍ରକାର ଆଇଟମ ହେଇଛି।
ବର୍ତ୍ତମାନ ପାଇଁ ଏବେ କ'ଣ କ'ଣ ଆଉ ଆଇଟମ୍ ଚାଲିଛି ଆମର?
ଏଇନା ଚାଲିଛି ଡାଲା ପିଠା, ଇଟିଲି ପିଠା, ଚିତୁଅ ପିଠା, ଚକୁଳି ପିଠା।
ତ ଭାଇ ଯାହା କହିଲା ତା ଭିତରୁ ମୋର ଗୋଟାଏ ଖାଲି ମନେ ରହିଲା, ଲାଷ୍ଟ ଆଇଟମ୍ ଚକୁଳି ପିଠା। ବାକି ଆଇଟମ୍ ଗୁଡ଼ା ତ ସେ ଯାହା କହିଲା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ପାଇଁ ଚାଲ ଦେଖିବା ଆମର କ'ଣ କେମିତି ପିଠାଟା ପ୍ରୋସେସ୍ କେମିତି ଚାଲିଛି।
ଇଟିଲି ପିଠା।
ଇଟିଲି ପିଠା ଏଇଟା କ'ଣ ଦିଆ? ଇଟିଲିରେ ପୁର ଦିଆହେଉଛି। ତ ଆପଣମାନଙ୍କର ଗାଁରେ ଯଦି ପୁର ଫୁର ଏମିତି ନ ଦିଆହେଉଥିବ, ଆମ ଗାଁକୁ ସ୍ପେଶାଲିକି ଆସିବ, ନହେଲେ ଆମେ ମାଇଁକି ଡାକିବ, ସେ ଭଲ ପିଠା ବନେଇ ପାରନ୍ତି, ନାଇଁ କି? ତ ବର୍ତ୍ତମାନ ପାଇଁ ଏଇଠି ଚୁଲି ଉପରେ ବସି ଛାଞ୍ଚ ଏମିତି ଏମିତି ଚାଲିଛି। ତ ଲାଗୁଛି। ତ ଇଏ ହେଉଛନ୍ତି ଆମ ସାନ ମାଇଁ। ତ ମାଇଁ, ବର୍ତ୍ତମାନ ପାଇଁ କ'ଣ ତମେ ଏଇନେ କରିବା ପାଇଁ ଯାଉଛ?
ଡାଲା ପିଠା।
ଡାଲା ପିଠା। ଡାଲା ପିଠା ନା, ଏଇଟା କୁଣ୍ଢ ପିଠା କୁହାଯାଏ। କୁଣ୍ଢ ଉପରେ ଥୁଆ ହେଇଛି, ଏଇଟା ହେଲା କୁଣ୍ଢ ପିଠା। ଆଉ ଇଏ ତ ଆମର ବଡ଼ ଗୁରୁ। ଏ ରୋଷେଇଆର ନଥିଲେ ରୋଷେଇର ତରକାରୀ ଫରକାରୀର ଟେଷ୍ଟ ନାହିଁ। ଆମ ମଉସା ଥିଲେ ଟିକେ ଟେଷ୍ଟ ହେଇଛି। ହାଁ, ହ୍ୟାଲୋ ଗାଇସ୍, ଗାଈ ର ର ର ର ର ର। ଆରେ ହେ, କିଛି ହବନି ରେ ଭାଇ, ତୋ ପାଇଁ ଯଦି ମୁଁ 2 ଟଙ୍କା ପାଇଗଲି ମୋ ପାଇଁ ବଡ଼ କଥା। ତ ଭାଇ, ଆପଣ କ'ଣ କରୁଛ? ଇଏ ହେଉଛି ମୋ ମଉସାଙ୍କ ପୁଅ, ବଡ଼ ପୁଅ, ବଡ଼ ମଉସାଙ୍କ ପୁଅ।
କରୁଛି ଆଉ ଆଜି ରବିବାର, ସଣ୍ଡେ ଛୁଟି ଆଜି, ଆଉ ଅଫିସ ଛୁଟି ଆଜି, ସେଇ ସବୁ ଜାଗା ସାର୍ଟ ପ୍ୟାଣ୍ଟ ସଫା
ସେ ବର୍ତ୍ତମାନ ପାଇଁ ୱାସିଂ ମେସିନ୍ ଘରେ ଥୋଇକି ସଫା କରିବା କଥା। ମୋ ଭାଇ କହିଲା ମୁଁ ଏକାଥରେ କଳମୂଳ ନେଇ ସଫା କରିବି, ହେଲା କି? ତ ଚାଲିଛି ଏମିତିକା। ଆଉ ତ ମୋ ଚ୍ୟାନେଲଟା ଟିକେ ସବସ୍କ୍ରାଇବ, ଲାଇକ୍ ଫାଇକ୍ ଟିକେ ଟିକେ କହିଦିଅ।
ହଁ, ଲାଇକ୍, ସବସ୍କ୍ରାଇବ ଆଣ୍ଡ କମେଣ୍ଟ ଟିକେ ଭଲ ଦେବେ।
ତ ଭାଇ, ତମ ନାଁଟା ଟିକେ କହିଦିଅ, କ'ଣ ଅଛି?
ମୋ ନାଁ ହେଲା ମୁନ୍ନା ନାୟକ। ଓକେ।
ଓହୋ, ତ ଭାଇ ଜୟ ଜଗନ୍ନାଥ। ଟିକେ ଆମ ମୋ ଭାଇ ପାଇଁ ଟିକେ ଏତିକି ମୋ ଟିକେ। ହଁ, ଜୟ ଶ୍ରୀରାମ।
ଦେଖ, ଗାଣ୍ଡି ପାରିକି ବସିଗଲାଣି।
କହ, ଆଉ ତୋର ଅଣ୍ଡା ଛତୁଆ ମିଳିବ କହୁନୁ?
ମୋ ପୁଅର ଅଣ୍ଡା ଛତୁଆ ମିଳିଲୁ ମାନେ ତା ମନ ଦୁଃଖ।
କାହିଁକି?
ଅଙ୍ଗନବାଡି ପିଲାମାନେ ଯାଆନ୍ତି।
ତାର ମିଳୁନି କି?
ଇଏ ଅଙ୍ଗନବାଡି।
ସ୍କୁଲରେ ପଢିଲାଣି ପରା।
ସ୍କୁଲରେ ସେ କନଭେଣ୍ଟ ଯାଉଛି, ସେଥିରେ କଣ ଅଣ୍ଡା ଛତୁଆ ଦିଆଯାଉଛି?
କନଭେଣ୍ଟ ସ୍କୁଲ, ତମେ ପ୍ରାଇଭେଟରେ ପଢିବ, ଅଣ୍ଡା ଛତୁଆ କାହିଁକି? ଭାଇ, ସେ ଗୋଟେ ମାମୁଁ ପୁଅ, ଦେଖିଲ କୋଉ ଜାଗାରେ ଛିଡ଼ା ହେଇଛି, ଦେଖିଲ? କ'ଣ ଆକୁ କହିବ କହିଲ? କ'ଣ କହିବ ଆକୁ ଦେଖିଲ?
ଦେଖନ୍ତୁ।
ହାଇ ଗାଇସ୍, ବର୍ତ୍ତମାନ ପାଇଁ ବଡ଼ା ତିଆରି ଚାଲିଛି। ତ ମୁଁ ଜାଣିନି କେମିତି କ'ଣ କୋଉଠି ମିଳେ, କିନ୍ତୁ ଆମର ଏଠି ସ୍ପେଶାଲ ବରା ମୁଁ ବନେଇବି। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ବରା କରିବା ପାଇଁ ମୁଁ ରେଡ଼ି ହେଇଛି। ତ ବରା ଭିତରେ ପଡ଼ିଛି ଆମର ଖାଇବା ସୋଡ଼ା। କଥା ହେଲେ ତୋର କ'ଣ ଅଛି? ମୋର ମୁଁ ଯାହା କହିଲି, ମୋ ଚ୍ୟାନେଲରେ ମୋ ପିଲାମାନେ ଦେଖୁଛନ୍ତି, ମୋ ପିଲାମାନେ କହିଲେ ମୋର କ'ଣ ସେଟା କହନ୍ତି ରେ?
ଚୁପ୍ ରହ, ବରା।
ମୋ
ସବସ୍କ୍ରାଇବ ଭାଇ ଭଉଣୀ ମାନେ।
ଶ୍ୱଶୁର ସବସ୍କ୍ରାଇବର ଦେଖୁଛନ୍ତି। ତୋର କ'ଣ ହେଲା କି ରେ କୁକୁର?
ରକି ସାଡ଼ି ଯା, ରକି, ଏଇ ତୁ ଆସୁଛୁ।
ପକାଅ ପକାଅ।
ଏଠି ଚିକେନ ହଉଛି।
ଭାଇ, ଆକ୍ଚୁଆଲି ଜୀବନରେ କେବେ ମୁଁ ବରା ତିଆରି କରିନଥିଲି।
ଏବେ ତିଆରି କରିବା ପାଇଁ ଯାଉଛି। ଯଦି ବରାଟା ଭଲ ହବ ଆପଣମାନେ
ନା ନା, ମୁଁ ଖାଇବି ପଛରେ। ନାଇଁ ଲୋ ଭାଇ, ମତେ
ତ ବରା ଭାଇ ପଡୁ ପଡୁକା।
ନାଇଁ ନାଇଁ ନାଇଁ, ତାଙ୍କ ଘରେ ଇଚ୍ଛା ନାହିଁ।
ଭାଇ, ବହୁତ ବଢିଆ ଲାଗୁଛି, ଖାଲି ଟିକେ ଚେଙ୍ଗି ଚେଙ୍ଗି ହେଇଯାଉଛି।
ଏତେ ଜୋରେ ପକଉଛ କଣ? ବରାର ପ୍ରସ୍ତୁତି। କିଛି ଖାଇନୁ ସକାଳୁ, ଖାଲି ଚାହା ଗ୍ଲାସ ପିଇଛି।
ବଢିଆ ଲାଗୁଛି ବରାଟା ପକେଇବା ପାଇଁ ଭାଇ।
ଯାଉନ, ଅଳ୍ପ ଦିଟା ଖାଇଦେବୁ।
ହଁ, ସେତିକି ଭିଡ଼ିଓ କର।
ଡାକୁଛନ୍ତି, ଯାଅ।
ତ ବର୍ତ୍ତମାନ ପାଇଁ ଆମର ଇଏ ହେଉଛି ଉଷୁନା, ଯୋଉ କେତେ ଟଙ୍କା ଚାଉଳ ଇଏ? ବିପିଏଲ ଚାଉଳ, ଭାରି ଧଳା ଧଳା ଚାଉଳ ଆମର।
55 ଟଙ୍କା ଚାଉଳ।
ଆଉ ଇଏ ହେଉଛି ଆମ ମାଇଁ କରିଛନ୍ତି ସ୍ପେଶାଲ ମାଛ।
ଘାଣ୍ଟ, ମୁଢି ଘାଣ୍ଟ।
ନାଇଁ ନା, ତୁ ରହ। ନାଁଟା କଣ?
ମିତା ମାଇଁ।
ନାଇଁ ନାଇଁ, ତରକାରୀ ନାଁଟା କଣ? ମାଇଁ ତ ମିତା ମାଇଁଟା କଣ ନାଁଟା କଣ?
ମୁଢି ଘାଣ୍ଟ ପରା।
ହାଁ, ଘାଣ୍ଟ ନା ମାନେ ମାଛ ରୋ ରୋ ରୋ
ମାଛ ଘାଣ୍ଟ।
ଭାକୁର।
ଭାକୁର ମୁଣ୍ଡ ଘାଣ୍ଟ। ଆଶା ରଖିବନି ଆଁ? ଭାଇ ବାପା। ତ ମୋ ଅଜା କହିଲେ କି ତରକାରୀଟା ବହୁତ ଟେଷ୍ଟ ହେଇଛି, ଯେହେତୁ ମୋ ସାନ ବୋଉ ବନେଇଛି। ଆପଣମାନେ ଯଦି ଖାଇବାକୁ ଇଚ୍ଛା ଅଛନ୍ତି ତ ନିଅନ୍ତୁ, ଗୋଟେ ଗୁଣ୍ଡା ସେ ଦେବେ, ଅଧିକା ଦେବେନି। ତ ପାଖା। ତ ମଉସା, ତରକାରୀଟା କେମିତି କ'ଣ ଟେଷ୍ଟ ହେଇଛି? ହାଁ, ଆଡ଼ିଟି ଅନେଇ କହୁନ, କେମିତି ହେଇଛି ତରକାରୀ? ଭଲ ହେଇଛି, ସେଥିପାଇଁ ପତ୍ର ଖାଲି ହେଇଗଲାଣି। ତ ଭାଇ ଦେଖ ତ, ଏ ଟୁକା ଟିକେ ଅନେଇ କହିଲୁ, କେମିତି ହେଇଛି ତରକାରୀଟା? କେମିତି ହେଇଛି? ଇଏ ଗେଣ୍ଡା ମୁହାଁ ଭଳିଆ ଦେଖାଯାଉଛି। କହ, ଦିହ ଭଲ ନାହିଁ ତ କହ କହ, କ'ଣ କହିବୁ ଟିକେ କହ ଟିକେ ଆମ ସବସ୍କ୍ରାଇବର ଟିକେ। ତରକାରୀଟା ବଢ଼ିଆ ହେଇଛି, ଦେଖନ୍ତୁ ଖାଲି ହେଇଗଲାଣି। ଆଉ କ'ଣ ଖାଇବୁ? I ପାଖକୁ ପଳେଇବା। I, କେମିତି କ'ଣ ତରକାରୀ ହେଇଛି? ତ ସାନ ବୋଉ ରାନ୍ଧିଛି, କେମିତି କେମିତି ଯେ? ହାଁ, ଭଲ ହେଇଛି ଟି? 10ରୁ 1ଠୁ 10 ଭିତରେ କେତେ ଦେବୁ? କେତେ ନମ୍ବର ଦେବୁ? 1ଠୁ 10 ଭିତରେ ମାଇଁକି କେତେ ନମ୍ବର ଦେବୁ? 5, 10, 6, କେତେ ଦେବୁ?
5, 6, 10।
ଆରେ 1ଠୁ 1, 2, 3, 4, 5 ଭିତରେ ତୁ କେତେ ନମ୍ବର ଦେବୁ?
2 ନମ୍ବର।
2 ନମ୍ବର ଦେଲା। ଆଉ ସବୁଠାରୁ ଭଲ ହେଇଥିଲେ 10, ତା ତଳକୁ ଗଲେ ଟିକେ 9, ତା ତଳକୁ ଗଲେ 8। ତୁ 10 ଦେଲା ତ 10।
10, 10।
ବର୍ତ୍ତମାନ ପାଇଁ ଯେହେତୁ ତା ବୋହୂ ରୋଷେଇ କରିଛନ୍ତି, ସେ ତାଙ୍କ ବୋହୂ ପାଇଁ କ୍ରେଡ଼ିଟ୍ ଦେଲେ 10 ନମ୍ବର। ତ ବଢ଼ିଆ ହେଇଛି ବୋଲି କହୁଛନ୍ତି ସମସ୍ତେ। ଆମେ ତ ଖାଇପାରିବୁନି, ଆମେ ବିନା ପିଆଜ ରସୁଣ ଲୋକ, ବାକି ଖାଲି ଦେଖିକି ଏନ୍ଜୟ କରିବା କଥା। ତ ଏଇ ଏମିତି ଆମର ପରିବାର, ଏଇ ଭଲ ମନ୍ଦ, ଏଇ ମୋ ଭାଇ। ଆଉ ରଖୁଛି, ଆଉ ଟିକେ ଗଲେ ଆଗକୁ ଜଣେଇବି।